ଭୁବନେଶ୍ୱର ମେହେର ସୋରୁମ୍ର ହାତ ତିଆରି ଶାଢ଼ୀ କିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଣାକାର ଚତୁର୍ଭୁଜ ମେହେରଙ୍କ ଦ୍ୱାରା ତିଆରି ହୋଇଥିବା ଶାଢ଼ୀ କିଣିଛନ୍ତି ରାଷ୍ଟ୍ରପତି। କୋଟପାଡ଼, ବୋମକାଇ, ସମ୍ବଲପୁରୀ, ଇକତ, ପଶାପାଲି, ପଟ୍ଟଚିତ୍ର ଭଳି ବିଭିନ୍ନ ପ୍ରକାରର 35 ଖଣ୍ଡ ଶାଢ଼ୀ କିଣିଥିଲେ ରାଷ୍ଟ୍ରପତି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଶାଢ଼ୀ ସହିତ ସମ୍ବଲପୁରୀ ସୁଟ୍ ପିସ୍ ମଧ୍ୟ ସେ ତାଙ୍କ ଝିଅ ପାଇଁ କିଣିଛନ୍ତି। ଓଡ଼ିଶାର ମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ରାଜ୍ୟପାଳ ଥିବାବେଳେ ମଧ୍ୟ ସେଠାକୁ ଶାଢ଼ୀ ପାଇଁ ଆସିଥିଲେ ବୋଲି କହିଛନ୍ତି ଚତୁର୍ଭୁଜ ମେହେର।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଭିତରେ ସେ ଭୁବନେଶ୍ୱର ମେହରର ସୋରୁମରୁ କିଣିଛନ୍ତି ଶାଢ଼ୀ। ଆଉ ଆମ ସହିତ ବର୍ତ୍ତମାନ ସେଇ ମେହରର ଯିଏ ଓନର ରହିଛନ୍ତି, ମାଲିକ ଅଛନ୍ତି, ମ୍ୟାନେଜର ଯିଏ ଅଛନ୍ତି, ସେ କାଲି ରାଷ୍ଟ୍ରପତିକୁ ନେଇକି ଶାଢ଼ୀ ଦେଇଥିଲେ ଏବଂ କ'ଣ ରହିଥିଲା, କେମିତି ଆଲୋଚନା ହେଇଥିଲେ, କେତେ ଖଣ୍ଡ ଶାଢ଼ୀ ରଖିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରିବି। ପ୍ରଥମେ ରାଷ୍ଟ୍ରପତି ଆପଣଙ୍କଠୁ ଶାଢ଼ୀ ନେଲେ, କେମିତି କ'ଣ ଥିଲା? ଆପଣଙ୍କୁ ଡାକିଥିଲେ ନା ସେ ଆସିଥିଲେ?
ନାଇଁ, ଆମକୁ ଡାକିଥିଲେ। ମହାମହିମ ରାଷ୍ଟ୍ରପତି ଜାଣିଛନ୍ତି, ଯେହେତୁ ଆମ ମେହେର ଦୋକାନକୁ ଜାଣିଛନ୍ତି, ଚତୁର୍ଭୁଜ ବାବୁଙ୍କର ଦୋକାନ ଏଟା ଜାଣିଛନ୍ତି, ଆମ ସାଙ୍ଗେ ମିଶିଛନ୍ତି। ଏଇ ଦୋକାନକୁ ସେ ରାଜ୍ୟପାଳ ଥିଲାବେଳେ ବି ଆସିଥିଲେ। ଝାଡ଼ଖଣ୍ଡ ରାଜ୍ୟପାଳ ଥିଲାବେଳେ ଆମ ଦୋକାନକୁ ଆସିକି ଏଠି ବି ଶାଢ଼ୀ ସିଲେକ୍ସନ୍ ନେଇଥିଲେ। ମିନିଷ୍ଟର ଥିଲାବେଳେ ଆସିଥିଲେ, ଆମ ଦୋକାନରୁ ଶାଢ଼ୀ ନେଇଛନ୍ତି। ଆଉ ସମ୍ବଲପୁରୀ ଶାଢ଼ୀରେ ଭାରି ପ୍ରିୟ ତାଙ୍କର।
କେତେବେଳୁ ଆପଣ କାଲି ଯାଇଥିଲେ? ଆପଣଙ୍କୁ ଡକରା ଆସିଥିଲା?
ମୁଁ କାଲି ପରଦିନ 8ଟାରେ ଯିବା ପାଇଁ ମୋତେ କହିଥିଲେ। ମୁଁ ଯାଇଥିଲି, ଥିଲି ସେଠି। ସେ ଯେହେତୁ ଅନ୍ୟ ଗେଷ୍ଟ ମାନେ ଆସିଥିଲେ, ଅନ୍ୟ ଆସିଥିଲେ, ତାଙ୍କ ପ୍ରୋଗ୍ରାମ ସରିଲା ପରେ ଲାଷ୍ଟକୁ ଆମେ ଦେଖେଇଲୁ।
କେତେ ଖଣ୍ଡ ଶାଢ଼ୀ ନେଇକି ଆପଣ ଯାଇଥିଲେ ଆଉ କ'ଣ କ'ଣ ଶାଢ଼ୀ ନେଇକି ଯାଇଥିଲେ?
ଶାଢ଼ୀ ମୁଁ 35 ଖଣ୍ଡ ଶାଢ଼ୀ ନେଇଥିଲି ଏବଂ ତାଙ୍କ ଝିଅ ଥିଲେ ବୋଲିକି ମୁଁ ସୁଟ୍ ପିସ୍ ନେଇକି ଯାଇଥିଲି, ନହେଲେ ସେ ତ ଶାଢ଼ୀ ପିନ୍ଧୁଛନ୍ତି ନା, ତ ଶାଢ଼ୀ ସୁଟ୍ ପିସ୍ ମିଶେଇକି 35 ଖଣ୍ଡ ନେଇକି ଯାଇଥିଲି। ତାଙ୍କର ଝିଅ ଏବଂ ମା ଦେହେ ମିଶିକି ଶାଢ଼ୀ ପସନ୍ଦ କରିଛନ୍ତି ଆଉ ରଖିଲେ।
କୋଉ କୋଉ ଶାଢ଼ୀ ନେଇଥିଲେ?
ଇକତ ଶାଢ଼ୀ ନେଇଥିଲି, ବୋମକାଇ ଶାଢ଼ୀ ନେଇଥିଲି, କୋଟପାଟ ଶାଢ଼ୀ ଥିଲା ଆମ ଶାଢ଼ୀ ନେଇଥିଲି, ସୁଟ୍ ପିସ୍ ନେଇଥିଲି, ସିଲ୍କ ଶାଢ଼ୀ ନେଇଥିଲି, କଟନ୍ ଶାଢ଼ୀ ନେଇଥିଲି, ନେଇକି ସବୁ ଦେଖେଇଛି।
କୋଉ ଶାଢ଼ୀ ସିଏ ରଖିଲେ, ପସନ୍ଦ ଆସିଲା ତାଙ୍କୁ?
ହଁ, ଇକତ ଶାଢ଼ୀ ରଖିଲେ, କୋଟପାଟ ଶାଢ଼ୀ ଖଣ୍ଡେ ରଖିଲେ, ଆଉ ବୋମକାଇ ଶାଢ଼ୀ ରଖିଲେ।
କେତେ ଟଙ୍କାର ପ୍ରାୟ ଶାଢ଼ୀ ରଖିଲେ, କେତେ ଟଙ୍କା ଦେଲେ?
1.5 ଲକ୍ଷ ଟଙ୍କା ଶାଢ଼ୀ ରଖିଲେ। ହଁ, ୱିଥ୍ ଡ୍ୟୁ ପେମେଣ୍ଟ ଦେଇছে।
ସେ ଆଗରୁ ଏଠୁ ନେଉଥିଲେ ଶାଢ଼ୀ?
ଆଗରୁ ନେଇଥିଲା, ମୁଁ ତ ନିଜେ ଡିଲ୍ କରୁଥିଲି ଏଠି ନା।
ଆଗରୁ ମନ୍ତ୍ରୀ ରାଜ୍ୟପାଳ ହିସାବରେ ଶାଢ଼ୀ ନେବା, ଆଉ ବର୍ତ୍ତମାନ ଦେଶର ସର୍ବୋଚ୍ଚ ନାଗରିକ ମହାମହିମ ହିସାବରେ ଆପଣ ଯିବା, ଶାଢ଼ୀ ନେବା, କେତେ ଗର୍ବର କଥା?
ଆମକୁ ବହୁତ ଗର୍ବ ଲାଗୁଛି, ଯେହେତୁ ଏତେ ଲୋକ ଅଛନ୍ତି, ଆମକୁ ଯଦି ଡାକୁଛନ୍ତି ଆମେ ଗର୍ବିତ ହେବୁନି? ଆମେ ତାଙ୍କ ପାଇଁ ଗର୍ବିତ। ଭଲ ଜିନିଷ ନେଇକି ଯାଇଥିଲୁ, ଦେଖେଇଛୁ, ଦେଖିଲୁ, ବହୁତ ବସି ଅନେକ ସମୟ କଥା ବି ହେଲୁ ତାଙ୍କ ସାଙ୍ଗରେ। ଶାଢ଼ୀ ସିଲେକ୍ସନ୍ କଲା ବେଳେ କଥା ବି ହେଲୁ। ମୁଁ ତାକୁ ମନେ ବି ପକେଇଲି, ଆମ ଦୋକାନକୁ ଆସିଥିଲେ ବୋଲି ମନେ ବି ପକେଇଲି।
କେତେ ସମୟ ପ୍ରାୟ ଆପଣଙ୍କୁ ରାଷ୍ଟ୍ରପତି ଅତିବାହିତ କଲେ ଆପଣମାନଙ୍କ ସହିତ?
ଅଧା ଘଣ୍ଟା 40 ମିନିଟ୍ ଖଣ୍ଡେ, 40 ମିନିଟ୍ ଖଣ୍ଡେ।
ଆଗରୁ ଆପଣଙ୍କ ଦୋକାନକୁ ସେ ଆସୁଥିଲେ, ଏବେ ଆପଣ ଯିବା, ଗୋଟେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଆପଣ ଶାଢ଼ୀ ଦେଖେଇବା, କେମିତି ରହିଥିଲା ଅନୁଭୂତି?
ବହୁତ ଭଲ ଲାଗିଲା।
ଆପଣଙ୍କ ସହିତ ଆଉ କିଏ କିଏ ଯାଇଥିଲେ?
ନା, ଆମ ସାଙ୍ଗେ ଆମ ଗୋଟେ ପିଲା, ଗୋଟେ ଆସିଷ୍ଟାଣ୍ଟ ଯାଇଥିଲା।
ଆପଣମାନେ ବର୍ତ୍ତମାନ ଯେବେ ଦେଖିବେ ଆପଣ ଦେଇଥିବା ଶାଢ଼ୀଟି ମହାମହିମ ପିନ୍ଧିଥିବେ, କେତେ ଖୁସି ଲାଗିବ?
ବହୁତ ଖୁସି ଲାଗିବ ନା, ଆମ ଜିନିଷ ରାଷ୍ଟ୍ରପତି ପିନ୍ଧିବେ, ଆମକୁ ଖୁସି ଲାଗିବନି? ବହୁତ ଖୁସି ଲାଗିବ।
ଆଉ କ'ଣ ରାଷ୍ଟ୍ରପତି କ'ଣ କିଛି କହିଲେ, ଆଲୋଚନା କଲେ ଆଉ କିଛି?
ନାଇଁ, ତାଙ୍କର ଲାଷ୍ଟ ପ୍ରୋଗ୍ରାମ ସେଇଟା, ସେଥିପାଇଁ ଆଲୋଚନା କଲେନି, ରେଷ୍ଟ ନେବାକୁ ବ୍ୟସ୍ତ ହେଉଥିଲେ।
କହିପାରିବା ଯେ ଆମ ସମ୍ବଲପୁରୀ ବା ଓଡ଼ିଆର ପରମ୍ପରା ପ୍ରଚାର ପ୍ରସାର ଗୋଟେ ହେଉଛି, ଆଗକୁ ଗଲାଣି?
ହେଉଛି, ଖୁସି ଆମେ। ସେମାନେ ତ ବଡ଼ ବଡ଼ ଲୋକ ନା, ସେ କରୁଛନ୍ତି, ପ୍ରଚାର ବି ହେଉଛି। ସେ ଯେତେ ଆପଣ ଦେଖିବେ, ଆଜିକାଲି ସବୁ ପ୍ରୋଗ୍ରାମ ତ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି, ବୁଝିଲେ, ସେସବୁ ପିନ୍ଧୁଛନ୍ତି, ଆଉ କିଛି ଅସୁବିଧା।
କେତେ ମସିହାରୁ ପାଖାପାଖି ରାଷ୍ଟ୍ରପତି ବା ରାଜ୍ୟପାଳ ଥିଲା ଟାଇମରେ ଆପଣଙ୍କ ଠାରୁ ଶାଢ଼ୀ ଫାଢ଼ୀ ନେଉଛନ୍ତି? କୋଉ ମସିହା?
ମସିହାଟା ମୋର ମନେ ନାହିଁ, କିନ୍ତୁ ମିନିଷ୍ଟର ଥିଲାବେଳେ ଆସୁଥିଲେ ଏବଂ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲାବେଳେ ବି ଆସୁଥିଲେ।
କିନ୍ତୁ ଆପଣ କେବେ ନେଇକି ଯାଇନଥିଲେ?
ନାଇଁ, ଆମକୁ କେହି ନ ଡାକିଲେ ଆମେ ଯାଉନୁ କାହା ପାଖକୁ।
ଯେହେତୁ ପ୍ରୋଟୋକଲ ରହିଛି।
ପ୍ରୋଟୋକଲ ରହୁଛି। ପ୍ରୋଟୋକଲ ନଥିଲେ ମହାମହିମ ରାଷ୍ଟ୍ରପତି ଆମ ଦୋକାନ ଆସିଥାନ୍ତେ। ଆମେ ଡାକିବାଟା ମାନେ ଭୁଲ ହେଇଛି ବୋଲି ଆମେ ଡାକିବିନି, କିନ୍ତୁ ଆମେ ତ ଗଲୁନି ତାଙ୍କ ପାଖରେ ବସି ଖାଇବା ପିଇବା ବ୍ୟବସ୍ଥା ବି କରିଥିଲେ, ସବୁ କରିଥିଲେ।
ଖୁସି ଲାଗିଲା?
ଖୁସି ଲାଗିବ।
35 ଖଣ୍ଡ ଶାଢ଼ୀ ଦେଇକି ଆପଣ ନଗଦ ପଇସା ଧରିକି?
ହଁ, ପଇସା।
ନିଶ୍ଚିତ ରୂପେ ଦେଖୁଥିଲେ, ଆମ ସହିତ ବର୍ତ୍ତମାନ ମେହେର ମ୍ୟାନେଜର ରହିଥିଲେ। ମହାମହିମ ରାଷ୍ଟ୍ରପତି ତାଙ୍କୁ ଅତିଥି ଭାବେ ଡକେଇଥିଲେ ଏବଂ ପ୍ରାୟ ୩୫ ଖଣ୍ଡ ଶାଢ଼ୀ ନେଇକି ସେ ରାଜଭବନ ଯାଇଥିଲେ ଏବଂ ୧.୫ ଲକ୍ଷ ଟଙ୍କାର ପେମେଣ୍ଟ କରି ରାଷ୍ଟ୍ରପତି ୩୫ ଖଣ୍ଡ ଶାଢ଼ୀ କିଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।